କଟା ଭିଡ଼ିଓ କରିକି ଦେଖେଇବି। ମାଛ କଟା ବ୍ଲଗ। ଉତ୍ସାହିତ, କେତେ ଉଲ୍ଲାସିତ ଲାଗୁଛି ମୋତେ ଜାଣିଛ। ଖୁସିଟା ମୋର ପୁରା ଜିରୋରୁ ମାଇନସ୍ ହେଇଗଲା। ମାଛ ଆସି ଯାଇଛି। ମାଛ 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 ମାଛ
ରୁହ। ହୁଁ।
ମାଛ। Hey friends, welcome back to my channel Lifestyle with Lakshmi and another new vlog. ଆଜି ଦେଖିପାରୁଥିବେ ମୋ ହାତରେ ମାଛ ଅଛି। ମାଛ କାଟିବା। ଏପଟରେ ପନିକି ଅଛି। ଦେଖନ୍ତୁ ମାଛ ପାରୁଥିବେ, ମୋ ହାତରେ ମାଛ ଅଛି। ୟା ମାନେ ଆଜି ଆମର ମାଛ ତରକାରୀ ହବ। ମୁଁ କାଟିବି, ଆପଣମାନଙ୍କୁ ମାଛ କଟା ଭିଡ଼ିଓ କରିକି ଦେଖେଇବି। ମାଛ ଭଜା ହଉଛି କେମିତି ଦେଖେଇବି, ମାଛଟା କେମିତି ଖିଆ ହଉଛି ଦେଖେଇବି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତାହେଲେ ପେଜଟିକୁ ନିଶ୍ଚୟ ଫଲୋ କରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଥର ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ମାଛ କଟା ବ୍ଲଗ୍।
क्या बोला तूने?
ମାଛ ମାଛ କଣ୍ଟାବାଳିଆଟା ବଢ଼ିଆ ଲାଗେ, ସେଥିପାଇଁ ମୁଁ ଆଜି ଏତେ ଖୁସି ହେଉଛି। କଣ୍ଟାବାଳିଆ, ବାହାଲ ଆଉ ଭାକୁଡ଼, ଏଇ ତିନୋଟି ମାଛ ହିଁ ମୋର ଫେଭରେଟ୍। ଆଉ କିଛି ଚାହିଏ। କଣ୍ଟାବାଳିଆର ଯେଉଁ ପେଟରୁ ବାହାରେ ନା ଯେଉଁ ଚର୍ବି, ପେଟ ଅଂଶଟା ମୋତେ ଭଲ ଲାଗେ ବେଶୀ।
କଣ୍ଟାଳା ଦେଖିକି କଣ ଲାଗୁଥିବ?
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ଆଉ ଖୁସିରେ ଗଡ଼ିଯିବାକୁ ଇଚ୍ଛା ହେଉଛି। କିନ୍ତୁ ହେଲେ ଗଡ଼ିଲା ଭଳିଆ ଜାଗା ନାହିଁ ଏଠି। ମୁଁ ଘରକୁ ଯାଏ ଗଡ଼ିବି ଆଉ ସାପ ପିଛରେ ଗଡ଼ିବି। ରୋହି ମୋର ଆଦୌ ପସନ୍ଦ ନୁହଁ, କେବଳ ଘରକୁ ଆଣୁଛନ୍ତି ବୋଲି କର୍ମ ଚଳିବାକୁ ଆଇଁଷ ଖାଇବା କଥା। ସବୁଠୁ ଡିଫିକଲ୍ଟ କାମ ମାଛଟା କାଟିବା। ଦେଖନ୍ତୁ ଚର୍ବି ହେଇଛି ଆଉ ପେଟରେ। କେତେ ଉତ୍ସାହିତ, କେତେ ଉଲ୍ଲାସିତ ଲାଗୁଛି ମୋତେ ଜାଣିଛ।
ସାହିତ୍ୟର ସବୁଆଡ଼େ ଆଜି ମନେ ପଡୁଛି।
ପୁରା ମୁଁ ଗଦଗଦ ହେଇଯାଉଛି ଖୁସିର। ଚର୍ବି କଟିଯିବାର ଚାନ୍ସ ଅଛି। ଦେଖ
ଦେଖ।
ଦେଖ, ଚର୍ବି ଛୋଟଟେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ପ୍ରତ୍ୟେକ ଦିନ ରାତି 9:30ରେ ଲାଇଭ୍ ଆସୁଛି। ଲାଇଭ୍ ଆସିପାରିବେ ଆପଣମାନେ, ମୋ ଲାଇଭ୍ ଷ୍ଟ୍ରିମିଂରେ ଜଏନ୍ କରିପାରିବେ।
କଟୁନି କି? ଏ ମୁଣ୍ଡଟା କାହିଁକି ଜାଣି ଏମିତି? ମୁଁ ଟୋଟାଲି ହିଁ ଖାଏନି ମାଛ।
ମାଛ ଖାଉନ କି?
ଏ ମାଛଟା ମୁଁ ଖାଏ। ଆରେ ନା, ସେମିତି କିଛି ନାହିଁ। ମୋର ଅଣ୍ଡା ଅଛି। କାଟ।
କାଟିବିନି ଆଉ ଖାଇବୁ।
ଆରେ କାଟୁନ।
ଚୋପା ଛଡ଼େଇକି ଦେବୁ, ଚୋପା ଛଡ଼େଇ ଦେବି, ମୋତେ ଦେବ, ମୁଁ ଖାଇଦେବି।
ଆଉ ତମେ କାଟ ତାହେଲେ।
ବାଳିଆ ମାଛ ଖାଅ, ଏଟା କଣ?
କାଳିଆ ଖାଏ ଏଇଟା ମାନେ ଯୋଉ ବାପା ଖାଆନ୍ତିନି କି?
ବାପା ସେମିତି ଖାଆନ୍ତିନି, ଏଇ ଚମଡ଼ା ପାଇଁ ଖାଆନ୍ତି, ପସନ୍ଦ କରନ୍ତି। ମୁଁ କହିଲି ବାପା ନ ଖାଇଲେ ଆମେ 2 ଜଣ ଖାଇବୁ। ମୁଁ କଣ ଜାଣିଥିଲି, ମୁଁ ନହେଲେ ରୋହି ନେଇ ଆସନ୍ତି।
ସବୁବେଳେ ଗୋଟେ ଏତେ ଖୁସିରେ ଯାଇ ଗୋଟେ ନେଇକି ଆସ।
ମୁଁ ଟାର୍ଗେଟ୍ ନେଇକି ଯାଇଥିଲି ବାହାଲଟା ଆଣିବି, ଯେମିତି ହେଲେ ବାହାଲ ବକଟ ବକଟ ଦେଖିକି ମୋ ହୃଦୟ ଭାଙ୍ଗିଗଲା, ମୁଁ ପଳେଇ ହେଲା।
ହୁଁ। ଦେଖ ଦେଖ, ମେହେନ୍ଦି ଲଗା ହେଇଛି।
मेरे हाथ खून से रंगे हुए हैं।
तो डायलॉग है, ज्यादा हिंदी बोलने से क्या होता है, तबीयत बिगड़ जाती है।
ମୁଁ କହିଲି मुझे हिंदी नहीं आता, थोड़ा थोड़ा आता, मैं बोलता हूँ, आप एडजस्ट कर लेना।
ସେ ଓଡ଼ିଆ ଜାଣିନାହାନ୍ତି ବୋଲି କହିଲେ।
ହଁ, ହଉଛି ମାନେ ବୁଝିପାରୁଥିବେ ମୋ କଥା।
ହଁ।
ମୁଁ କହିଲି आपने खाना खा लिया? ଏଇଟା ମୋ ପାଟି ଥରୁଛି, ଏପଟରେ ଇଏ ଲାଇଭ୍ରେ।
ଆମେ କହୁନାହାନ୍ତି ନା କହିଲେ।
ଦେଖନ୍ତୁ, ମାଛ ଭଜା ହଉଛି। ଏତିକି ମାଛ ଭାଜି ସାରିଛି, ଆହୁରି ମାଛ ପଡ଼ିଛି। ବହୁତ ତେଲ ବାହାରିଲାଣି ଆକୁ। ମୁଁ ଅଳ୍ପ ତେଲ ପକେଇଥିଲି, ଅଳ୍ପ ତେଲ ପକେଇଥିଲି, ସେ ଭାଜି ହେଇଯାଉ ତାରି। ଦେଖନ୍ତୁ, ଏଠି ମାଛ ପଡ଼ିଛି। ଏତିକି ମାଛ ଭଜା ସରିଛି, ତେଲ ବାହାରୁଛି ମାଛରୁ। ମୋର ଏଇଠି ସବୁ ମାଛ ଭଜା ସରିଯାଇଛି। ଆଳୁ ଭାଜିବା ପାଇଁ ଏକୁ ଢାଙ୍କି ଦେବା। ଏଥର ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ବାପା ଦେଖନ୍ତୁ ଏଇଠି ଟିଭି ଦେଖୁଛନ୍ତି। ବାପା ଏଇଠି ଟିଭି ଦେଖୁଛନ୍ତି। ଆଉ ଭାଉଜ ଏଠି ଭାତ ରାନ୍ଧୁଛନ୍ତି, ଭାତ ରାନ୍ଧୁଛନ୍ତି। ଲାଇଟ୍ ଭାତ ରାନ୍ଧୁଛନ୍ତି। ଏଇଟା ଦେଖ, ହୁଡ଼ୁହୁଡ଼ିଆ ଜାଳ, ହୁଡ଼ୁହୁଡ଼ି ଜାଳ ଏଇଟା।
ଭାଇଙ୍କ ଡାଇଲଗ।
ହୁଡ଼ୁ ହୁଡ଼ୁ ଜାଳ। କୁହନ୍ତୁ ତମକୁ କେମିତି ଅନୁଭବ ହେଉଛି ହୁଡ଼ୁ ହୁଡ଼ୁ ଜାଳ ଜାଳିକି?
ଆଜି ଭଲ ଲାଗୁଛି, କାହିଁକିନା ପବନଟା ଦଉନି ନା, ନହେଲେ ମୁହଁକୁ ପୁରା ପିଟେ ନିଆଁଟା ପୁରା ମୁହଁକୁ। ଆପଣ ତ ଦେଖୁଛନ୍ତି,
ଦେଖୁଛ, ଦେଖନ୍ତୁ ଭାଉଜ ଏଠି ମୋ ଲାଇଭ୍ ଦେଖୁଛନ୍ତି, ପ୍ଲସ୍ କଥା ବି ହେଉଛନ୍ତି, ଦେଖାଉନି।
ପ୍ଲସ୍ କଥା ବି ହଉଛି। ଏଇଆ ଭାଇଙ୍କ ଇଏ।
ଲାଇଭ୍ ଦେଖୁଛନ୍ତି ଆଉ ଏପଟେ କଥା ବି ହେଉଛନ୍ତି।
2 ତାରିଖରେ ଯୋଉ ଆଡମିଟ୍ କାର୍ଡଟା ବାହାରିବ।
ଓକେ, ତମେ କଥା କୁହ, ଦେଖ ଆମେ ଯାଉଛୁ। ରସୁଣ ଛଡ଼ା ହେଇଗଲା ଫାଇନାଲି, ଆମର ତରକାରୀ ଏବେ ଷ୍ଟାର୍ଟ ହବ। ଖାଇବା ପାଇଁ ଚାଲି ଆସିଛୁ। ଭାତ ନା ତରକାରୀ ଫାଇନାଲି ରୋଷେଇ ହେଇଯାଉଛି। ଆଉ ଏଇଠି ଅଛି ପକୁଡ଼ି, ଏଇଠି କଲରା ଭେଣ୍ଡି ଗୋଟା ଭଜା, ମୋର ଭାତ, ଏପଟରେ ଭାଉଜ ଭାତ, ଏଇଠି ବାପା ଖାଉଛନ୍ତି। ତରକାରୀଟା ଟେଷ୍ଟ କେମିତି ଲାଗୁଛି? ଭଲ ଖାଅ। ଆପଣମାନେ ଦେଖିଥିଲେ ସେତେବେଳେ ମୁଁ କେତେ ଖୁସି ଥିଲି ଖାଇବା ପାଇଁ କଣ୍ଟା ଭଳିଆ ମାଛ। ଆଉ ତା ଯେତେବେଳେ ଜାଣିଲି ଭାଉଜ ଖାଇବେନି କଣ୍ଟା ଭଳିଆ ମାଛ, ସେ ଖୁସିଟା ମୋର ପୁରା ଜିରୋରୁ ମାଇନସ୍ ହେଇଗଲା। ମୁଁ ଜାଣିନଥିଲି ସେ ଖାଆନ୍ତିନି ବୋଲି କଣ୍ଟା ଭଳିଆ ମାଛ, ସେଥିପାଇଁ ଟିକେ ମନ ଦୁଃଖ ହେଉଛି।
ଆମର ବହୁତ ଦିନ ନଖିଆ ହେଇଥିବା ମାଛଟା।
ହଁ, ସେଦିନ ମାଛଟା ଖିଆ ହେଇନଥିଲା, ସେଥିପାଇଁ ରଖିଦେଲି। ମୁଁ ଆଉ ଜାଣିନି ସେ ଖାଆନ୍ତି ନାହିଁ ବୋଲି କଣ୍ଟା ଭଳିଆ ମାଛ, ସେଥିପାଇଁ ମନଟା ଭାରି ଦୁଃଖ ହେଉଛି।
ଦିଅ।
ମନଟା ମୋର ଭାରି ଦୁଃଖ ହେଉଛି, କ'ଣ କହିବ କୁହ? ମାଛଟା ଖାଆନ୍ତି ନାହିଁ, କ'ଣ ହବ ପୁଣି?
ଖାଅ। ଏଇଆ ଖାଇବି।
ଚେଷ୍ଟା କର ଖାଇବା ପାଇଁ।
ନା।
ମୁଁ ଆଣିଛ